ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ, ସ୍ୱାଗତ କରୁଛି ମୋ ହିମାଂଶୁ ଚ୍ୟାନେଲକୁ। ତ ଆଜି ଆମ ସ୍କୁଲ ଆଜି ଏକ୍ଜାମ୍ ଅଛି ପ୍ରି ବୋର୍ଡ଼ର। ତ ଆମେ ଏଇଠି ସ୍କୁଲ ଯିବା। ପୁରା ରେଡ଼ି ହେଇଗଲିଣି ସ୍କୁଲ ଡ୍ରେସ୍ ପିନ୍ଧିକି। ତ ଏଇଟା ମୋ I card ଅଛି ଏଇଠି। ମୋ ଏକ୍ଜାମ୍ ଆଜି ଅଛି, ମୁଁ କିନ୍ତୁ ବହି ଖୋଲିନି ଟୋଟାଲ୍। ତ ଆଜି କ'ଣ ହେଉଛି ଏକ୍ଜାମ୍ରେ ମୁଁ ବି ଜାଣିନି। ତ ଆଜି ସାହିତ୍ୟ ଆଉ ସାଇନ୍ସର ଅଛି ଏକ୍ଜାମ୍। ଯିବା, ଏକ୍ଜାମ୍ କେମିତି ହେଉଛି, କ'ଣ ହେଉଛି, ଆସିକି କହିବି।
2,000 years later.
ଖାଇବା କ'ଣ ହେଇଛି?
ଭାତ, ଡାଲି, ଧୋକା ତରକାରୀ, ମିକ୍ସଚରଟା ଅଛି।
ଗାଇଜ, ଏବେ ସ୍କୁଲରୁ ଆସିକି ପହଞ୍ଚିଲି। ତ ଗୋଡ଼ ହାତ ଟିକେ ଧୁଆ ଧୁଇ କରି ଟିକେ ଖାଇବା। ଭାତ, ଡାଲି, ଧୋକା ତରକାରୀ।
ଭାତଟା ବାଢ଼ିନି।
ବାଢ଼ି ଦେ, ବାଢ଼ି ଦେ, ମୁଁ ଗୋଡ଼ ହାତ ଧୋଇକି ଆସେ।
A few moments later.
ଏଠି ଖାଇବା ସରିଯାଇଛି। ତ ଏତିକି ତ ଖିଆ ହେଲା। ଆଉ ସ୍କୁଲରେ ତ ଜଳଖିଆ ଖାଇଥିଲୁ ରିସେସରେ। ଏବେ ଟିକେ ଯିବା ଦୋକାନ ଖୋଲିବା ପାଇଁ।
2,000 years later.
ଆଜି ସକାଳୁ ଆମେ ଯାଇଥିଲୁ ସ୍କୁଲ। ତ ଯାଇଥିଲି ପରୀକ୍ଷା ଦେବା ପାଇଁ। ତ କୋଶ୍ଚିନ୍ ପେପର୍ ଆସିଲା, ମୋ ମୁଣ୍ଡରେ କିଛି ପଶିଲାନି। ତ ସାଙ୍ଗମାନଙ୍କ ଠାରୁ ଯେତିକି ଲେଖିଲି, ତ ବହୁତ ଲେଖିଦେଇଛି ମୁଁ। ସର୍ଟ କୋଶ୍ଚିନ୍ ସବୁ ଲେଖିଦେଇଛି, ଲଙ୍ଗ କୋଶ୍ଚିନ୍ ସବୁ ଛାଡ଼ି ଦେଇଛି ମୁଁ। ଏଇଟା ମୋତେ କହିବା ପାଇଁ ଖରାପ ଲାଗୁଛି, କିନ୍ତୁ ମୁଁ ଯାହା ତାହା କହୁଛି। ଆଜି ଦୋକାନଟା ବନ୍ଦ କରିକି ଆଇଲି। ତ ଟିକେ ଯିବା, ଠାକୁରଙ୍କ ପାଇଁ ଟିକେ ଫୁଲ ଆଣିବା। ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଆଜିର ବ୍ଲଗିଂରେ ଏତେ ବି କିଛି ଖାସ୍ ନଥିଲା। ତ ଆଜି ମୁଁ ସ୍କୁଲ ଯାଇଥିଲି ସକାଳୁ ସକାଳୁ ସ୍କୁଲ ଗଲି, 4ଟା ବେଳେ ଘରକୁ ଆଇଲି, ଖାଇଲି। ଖାଇଲା ପରେ ମୁଁ ଟିକେ ଦୋକାନ ଖୋଲିବା ପାଇଁ ଯାଇଥିଲି, ଦୋକାନ ଖୋଲିଲି। ତ ଦୋକାନରେ ବସିଥିଲି, ରାତି 9ଟାରେ ଘରକୁ ଆଇଲି। ତ ଦୋକାନରେ ବସି ବସି ଏଡ଼ିଟ୍ କରୁଥିଲି ଭିଡ଼ିଓ, ଯେ ଯେଉଁ ଆମର ଫୋନ୍ଟା ଅନବକ୍ସିଂ ହେଲା, ମୁଁ ତା ଥମ୍ବନେଲ୍ଟା ବାଗଉଥିଲି। ତ ଏଡ଼ିଟ୍ କରିବା ପାଇଁ 4ରୁ 5 ଘଣ୍ଟା ଲାଗିଯାଉଛି। ଗୋଟେ ଭିଡ଼ିଓ, 4 ମିନିଟ୍ ଭିଡ଼ିଓକୁ 4-5 ଘଣ୍ଟା ଲାଗିଯାଉଛି। ମୁଁ ଜାଣିପାରୁଛି ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି।
ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି। ଜଣେ ଜଣେ ଅଛନ୍ତି ଭଲ କମେଣ୍ଟ କରୁଛନ୍ତି ଯେ ତାଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ମୋତେ ଆଗକୁ ବଢ଼ିବା ପାଇଁ ସାହାରା ଦେଉଛନ୍ତି। ରାତି 10ଟା ବାଜିଗଲାଣି, ତ ମୁଁ ଶୋଇବି। ତ ଗୁଡ଼୍ ନାଇଟ୍। ତ ଏତିକି ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।